ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଗୀତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ବିନା ପିଆଜ ରସୁଣର କୁନ୍ଦୁରି ମସଲା। ଆପଣମାନଙ୍କୁ ଯାହାକୁ ବି କୁନ୍ଦୁରି ଖାଇବାକୁ ପସନ୍ଦ ନଥିବ, ଆପଣମାନେ ନିଶ୍ଚୟ ମୋର ଏଇ ରେସିପିଟି ଦେଖିବେ ଆଉ ଟ୍ରାଏ କରିବେ। ଆଶା କରୁଛି ଆପଣମାନଙ୍କୁ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିବ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ମଧ୍ୟ ଭୁଲିବେନି। ଏବେ ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବିନା ପିଆଜ ରସୁଣର କୁନ୍ଦୁରି ମସଲା। କୁନ୍ଦୁରି ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ନେଇଛି 200 ଗ୍ରାମର କୁନ୍ଦୁରି ଆଉ ତାକୁ ଭଲସେ ମୁଁ ଧୋଇ ନେଇଛି। ଆଉ ଗୋଟେ କୁନ୍ଦୁରିକି ମୁଁ ଦୁଇ ଫାଳ କରି କାଟି ନେଇଛି। କୁନ୍ଦୁରି ମସଲା ପ୍ରସ୍ତୁତ କରିବା ପାଇଁ ଆଉ ଯାହା ସାମଗ୍ରୀ ମୁଁ ବ୍ୟବହାର କରିଛି, ସେଇଟା ମୁଁ ଆପଣମାନଙ୍କୁ ଦେଖାଇ ନେଉଛି। ଯେହେତୁ ମୁଁ ବିନା ପିଆଜ ରସୁଣରେ ପ୍ରସ୍ତୁତ କରୁଛି କୁନ୍ଦୁରି ମସଲା, ତା ପାଇଁ ମୁଁ ନେଇଛି ଗୋଟେ ବଡ଼ ସାଇଜ୍ର କ୍ୟାପ୍ସିକମ୍। ତାକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ। ଯେହେତୁ ମୁଁ ବିନା ପିଆଜ ରସୁଣରେ ପ୍ରସ୍ତୁତ କରୁଛି, ତା ପାଇଁ ମୁଁ ନେଇଛି ରିଫାଇନ୍ ତେଲ ଅଳ୍ପ କିଛି। 200 ଗ୍ରାମର କୁନ୍ଦୁରି ଅଛି, ସେଇ ଅନୁସାରେ ମୁଁ ତେଲଟି ବ୍ୟବହାର କରିଛି। ଗୁଣ୍ଡ ମସଲାରେ ମୁଁ ନେଇଛି ଗରମ ମସଲା ଗୋଟେ ଚାମଚର, ତା ସହିତ ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଗୋଟେ ଚାମଚର କାଶ୍ମୀର ଚିଲି ପାଉଡ଼ର, ବହୁତ ଭଲ କଲର୍ ଆସିବା ପାଇଁ। ବିନା ପିଆଜ ରସୁଣରେ ପ୍ରସ୍ତୁତ କରୁଛି, ସେଥିପାଇଁ ଅଲଗା କିଛି ବି ମସଲା ମୁଁ ବ୍ୟବହାର କରିନି। ଗୋଟେ ବଡ଼ ସାଇଜ୍ର ଟମାଟୋ, ଟମାଟୋକୁ ମୁଁ ଛୋଟ ଛୋଟ କରି କାଟି ନେଇଛି, କାରଣ ଏଇଟା ଆମେ ଗ୍ରାଇଣ୍ଡ କରିବା। 200 ଗ୍ରାମର କୁନ୍ଦୁରି ଅନୁସାରେ ମୁଁ ଗୋଟେ ଛୋଟ ଖଣ୍ଡ ଅଦା ବ୍ୟବହାର କରିଛି। ଆପଣମାନେ ସେଇ ଅନୁସାରେ ଅଦାର ପରିମାଣଟି ମାପିକି ନେବେ କମ୍ ବେଶୀ। ଗୋଟେ ଚାମଚର ଜିରା ଆଉ ଗୋଟେ ଚାମଚର ଧନିଆ, ଏସବୁକୁ ଆମେ ଟମାଟୋରେ ଦେଇକି ଭଲସେ ଗ୍ରାଇଣ୍ଡ କରି ନେବା। ଆପଣମାନେ ବେଶୀ ପରିମାଣରେ ପାଣି ଦେଇକି ଗ୍ରାଇଣ୍ଡ କରିବେନି, କାରଣ ଟମାଟୋ ଅଛି ତ ସେଇଥିରେ ହିଁ ଗ୍ରାଇଣ୍ଡ ହେଇପାରିବ। ଏବେ ମୁଁ ମସଲାକୁ ଗ୍ରାଇଣ୍ଡ କରି ନେଇଛି। ଆପଣମାନେ ମସଲାଟା ଯେତେବେଳେ ଗ୍ରାଇଣ୍ଡ କରିବେ, ପୁରା ପ୍ଲେନ୍ କରିକି ଗ୍ରାଇଣ୍ଡ କରିବେ। ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା କୁନ୍ଦୁରି ମସଲା। କୁନ୍ଦୁରି ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇକି ବସେଇ ନେଇଛି। ଏବେ କଡ଼େଇ ମଧ୍ୟ ହାଲକା ଗରମ ହେଇଗଲାଣି। ଏଇ ଟାଇମ୍ରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍ଟି ଲୋରେ ହିଁ ରଖିଥିବେ। ଏବେ ମୁଁ ସେଥିରେ ଅଳ୍ପ କିଛି ରିଫାଇନ୍ ତେଲକୁ ଦେଇ ନେଉଛି। ତେଲ ଆମର ହାଲକା ଗରମ ହେଇଗଲାଣି। ଏବେ ଆମେ ଯେଉଁ କୁନ୍ଦୁରି ରଖିଥିଲେ କାଟିକି, ତାକୁ ପକାଇ ନେବା। କୁନ୍ଦୁରିକି ପକାଇକି ତେଲରେ ହାଲକା ଟିକେ ଆମେ ଭାଜିବା, ଯେମିତି ହାଲକା ଟିକେ କୁନ୍ଦୁରି ବ୍ରାଉନ୍ କଲର୍ ହେଇ ଆସିବ। ସେଇ ଅନୁସାରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍ଟି ଲୋରେ ହିଁ ରଖିଥିବେ। ଏବେ କୁନ୍ଦୁରି ଆମର ହାଲକା ଟିକେ ଭାଜି ହେଇଗଲାଣି। ଏବେ ଆମେ ଯେଉଁ କ୍ୟାପ୍ସିକମ୍ ରଖିଥିଲେ, ଏବେ ପକାଇ ନେବା। କ୍ୟାପ୍ସିକମ୍ ପକାଇକି ମଧ୍ୟ ଲୋ ଫ୍ଲେମ୍ରେ ଆଉ ଟିକେ ଭାଜି ନେବେ, ଯେମିତି 2 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଭାଜିବେ କ୍ୟାପ୍ସିକମ୍ ପକାଇକି। କ୍ୟାପ୍ସିକମ୍ ପକାଇକି 2 ମିନିଟ୍ ଭାଜିଲା ପରେ ଏବେ ମୁଁ ଆବଶ୍ୟକ ଅନୁସାରେ ଲୁଣ ଦେଇ ନେଉଛି, ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ, ଲୁଣ ପକାଇଲା ପରେ ହାଲକା ଟିକେ ମିଶାଇ ନେବେ ଏମିତି, ଯେମିତି ହଳଦୀ ଆଉ ଲୁଣ କ୍ୟାପ୍ସିକମ୍ କୁନ୍ଦୁରି ସହିତ ଭଲସେ ପୁରା ମିଶିଯିବ। ଏବେ ଯେଉଁ ଗୁଣ୍ଡ ମସଲା ରଖିଥିଲେ, ତାକୁ ମଧ୍ୟ ପକାଇ ନେବା। ଗୁଣ୍ଡ ମସଲା ପକାଇକି ମଧ୍ୟ ଭଲସେ ଏମିତି ଆପଣମାନେ ମିଶାଇ ନେବେ। ଏବେ ଯେଉଁ ମସଲାକୁ ଗ୍ରାଇଣ୍ଡ କରି ରଖିଥିଲେ, ତାକୁ ମଧ୍ୟ ଦେଇ ନେଇଛି। ମସଲାକୁ ଦେଲା ପରେ ପୁଣି ଥରେ ଭଲସେ ଏମିତି କୁନ୍ଦୁରି ଆଉ କ୍ୟାପ୍ସିକମ୍ ସହିତ ମିଶାଇ ନେବେ। ନିହାତି ଆପଣମାନେ ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍ଟି ମିଡ଼ିୟମରେ ହିଁ ରଖିଥିବେ। ଏବେ ସବୁକୁ ମିଶାଇଲା ପରେ ଏବେ ପୁରା 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ନେବା। ଏବେ କଭର୍ କରିବାର ପୁରା 5 ମିନିଟ୍ ହେଇଗଲାଣି। ଏବେ କଭର୍କୁ କାଢ଼ି ନେବା। ଆପଣମାନେ ଦେଖନ୍ତୁ, କୁନ୍ଦୁରି ମସଲାଟା ଆମର କେତେ ସୁନ୍ଦର ଦେଖାଯାଉଛି। ପ୍ରଥମେ ଆପଣମାନେ ଚେକ୍ କରିନେବେ ଯେ କୁନ୍ଦୁରିଟା ପୁରା ଭଲସେ ସିଝି ଯାଇଛି କି ନାହିଁ। ଦେଖନ୍ତୁ ଆପଣମାନେ, କୁନ୍ଦୁରିଟା ପୁରା ଭଲସେ ସିଝି ଯାଇଛି। ଆପଣମାନେ କୁନ୍ଦୁରି ସିଝି ଯାଇଥିବ ଯଦି ଜାଣିପାରିବେ ଯେ ଆପଣଙ୍କର କୁନ୍ଦୁରି ମସଲାଟା ପୁରା ଭଲସେ ହେଇଗଲାଣି ବୋଲି। ଦେଖନ୍ତୁ ଆପଣମାନେ, କୁନ୍ଦୁରି ମସଲାଟା ପୁରା ଭଲସେ ହେଇଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା ଆଉ ସର୍ଭ କରିବା।
ଏବେ ଆମର ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ଟେଷ୍ଟି ଆଉ ସୁନ୍ଦର ଦେଖାଯାଉଛି। ଆଶା କରୁଛି ଆପଣମାନଙ୍କୁ ରେସିପିଟି ଭଲ ଲାଗିବ। ଯଦି ରେସିପିଟି ଭଲ ଲାଗିବ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ମଧ୍ୟ ଭୁଲିବେନି। ଏବେ ରହୁଛି, ଜୟ ଜଗନ୍ନାଥ। ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ନମସ୍କାର।